କରୋନାର ଦ୍ୱିତୀୟ ଲହରୀରେ ଅସ୍ତବ୍ୟସ୍ତ ଜନଜୀବନ। ଥକିଗଲେଣି ଗରିବ ଅସହାୟ ପରିବାର। ସରକାରୀ ବେସରକାରୀ ସ୍ତରରୁ ବିଭିନ୍ନ ପ୍ରକାର ସହାୟତା ଓ ସହଯୋଗର ହାତ ବଢ଼ାଉଛନ୍ତି। ଏହି ପରିପ୍ରେକ୍ଷୀରେ ଓଡିଶା କ୍ରାନ୍ତିବାହିନୀ ଟ୍ରଷ୍ଟ ତରଫରୁ କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକରେ ଗରିବ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରିବା ସହିତ ସେମାନଙ୍କ ସୁବିଧା ଅସୁବିଧାର ଆଲୋଚନା କରିଥିଲେ ସଂଗଠନର ସଭାପତି କୃପାସିନ୍ଧୁ ଦାସ, ସମ୍ପାଦକ କାର୍ତ୍ତିକ ନାୟକ, ସଞ୍ଜୁଲତା ବାରିକ, ଅଶ୍ୱିନୀ ବେହେରା ଏବଂ କମଳାକାନ୍ତ ବେହେରା। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସେମାନେ ଅସହାୟ ଗରିବ ପିଲାମାନଙ୍କ ଦୁଃଖ ସମୟରେ ଖାଦ୍ୟ ଦେଇ ଏହିଭଳି କାର୍ଯ୍ୟକ୍ରମକୁ ଆଗକୁ ଚାଲୁ ରହିବ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। Bureau report, Arya Kumar Sarangi, Odia TV live news.